Hello dear all my student, ତ ଆଜି ଆମେ ଡିସ୍କସନ୍ କରିବା 50ଟି MCQ ପ୍ରଶ୍ନପତ୍ର ପିଲାମାନେ, ଯାହାକି ଆମର ରହିବ MIL ସେକ୍ସନରୁ। ତ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ସମସ୍ତେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ କିମ୍ବା ଆପଣ ଯାଇକି ପ୍ଲେଲିଷ୍ଟକୁ ମଧ୍ୟ ଆମର ଦେଖିପାରିବେ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ 50ଟି MCQ ପ୍ରଶ୍ନପତ୍ର। ତ ପ୍ରଥମ କ୍ୱେଶ୍ଚନ୍ ଦେଲା ଦେଖ, ଲକ୍ଷ୍ମୀକାନ୍ତ BA ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ କାହାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ବ୍ରଜ ସୁନ୍ଦର ଦାସ। ନେକ୍ସଟ ପ୍ରଶ୍ନ ଆମର କହିଲା 2 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ଆନ୍ସର୍ ହେବ ବସୁଧୈବ କୁଟୁମ୍ବକମ୍। 3 ନମ୍ବର କହିଲା, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲା? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପିଲାମାନେ ରାଧା, ଶ୍ରୀ ରାଧା ହେଲା। 4 ନମ୍ବର ପ୍ରଶ୍ନ କହିଲା, କେଉଁଠି ନୀଳକଣ୍ଠ ଦାସଙ୍କ ଏକ ଅନୁଦିତ କାବ୍ୟ? ତ ଏହାର ମଧ୍ୟ ଆନ୍ସର୍ ହେଇଯିବ ପିଲାମାନେ ପ୍ରଣୟିନୀ। ଓକେ, 5 ନମ୍ବର ପ୍ରଶ୍ନ ଆମର କହିଲା, ଶୁକଦେବ ପରି ଏକାଧିକ୍ରମେ 5-6 ଦିନ ସମାଧିରେ ଲୀନ ରହିବାକୁ ବା ହେବାକୁ ଇଚ୍ଛା ପ୍ରକାଶ କରିବାରୁ ନରେନକୁ ରାମକୃଷ୍ଣ ଧିକ୍କାର କଲେ କାହିଁକି? ତ ଏହାର ଦେଖ ପିଲାମାନେ, ଆମର ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, କାରଣ ସେ କେବଳ ନିଜର ମୁକ୍ତି ଚାହୁଁଥିଲେ। ଓକେ, 6 ନମ୍ବର କହିଲା, ନରେନଙ୍କର ମାତାଙ୍କର ନାମ କ'ଣ ଥିଲା? ତ ଦେଖ ପିଲାମାନେ, ତାଙ୍କ ମାତାଙ୍କର ନାମ ଥିଲା ଭୁବନେଶ୍ୱରୀ ଦେବୀ। 7 ନମ୍ବର କହିଲା, ଶରତଚନ୍ଦ୍ର ଗୁପ୍ତାଙ୍କର ସନ୍ନ୍ୟାସୀ ନାମ କ'ଣ? ଦେଖ, ଏହାର ଆନ୍ସର୍ ହେବ ସ୍ୱାମୀ ସଦାନନ୍ଦ। ନେକ୍ସଟ ଆମର ଦେଖ 8 ନମ୍ବର କହିଲା, ଗାନ୍ଧୀପୁରରେ ବିବେକାନନ୍ଦଙ୍କର କାହା ସହ ସାକ୍ଷାତ ହୋଇଥିଲା? ଏହାର ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଡି ହେଲା, ପାଉହାରୀ ବାବା। 9 ନମ୍ବର କହିଲା, ଗାଁ ମଜଲିସର ଲେଖକ କିଏ ଥିଲେ? ତ କିଏ ଥିଲେ ପିଲାମାନେ? ଆମର ହରେକୃଷ୍ଣ ମହତାବ। 10 ନମ୍ବର କହିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ଥିଲା? ଏହାର ଆନ୍ସର୍ ହେବ ପଦ୍ମମାଳୀ। 11 ନମ୍ବର କହିଲା, ବନ୍ଦେ ଉତ୍କଳ ଜନନୀର କବିତା ମାନେ କବିତାର ଯେଉଁ ଅଛି, କବିତାର କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆଚ୍ଛା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଆଖ୍ୟା ଦିଆହେଇଥିଲା? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। 12 ନମ୍ବର କହିଲା, କେଉଁମାନଙ୍କୁ କବି ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି? ଆନ୍ସର୍ ହେବ ଦିଗଙ୍ଗନା। ଓକେ, ଆନ୍ସର୍ ଆମର କ'ଣ? ଦିଗଙ୍ଗନାମାନଙ୍କୁ କବି କହିଛନ୍ତି କ'ଣ? ଦୁକୁଳ ବାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। 13 ନମ୍ବର କହିଲା, ଗଣାଳିତ ଗଲା କଥାରେ ସଙ୍ଗାତ, ଏହି ପଦ୍ୟାଂଶଟିର କେଉଁ କାବ୍ୟର ଅଂଶବିଶେଷ ଅଟେ? ଆନ୍ସର୍ ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। 14 ନମ୍ବର କହିଲା, କବି କାହାକୁ ସଂସାରରେ ପାପମୂର୍ତ୍ତି ସଦୃଶ ବୋଲି କଳ୍ପନା କରିଛନ୍ତି? ଏହାର ଆନ୍ସର୍ ହେବ କ'ଣ? ମଶାଳ। 15 ନମ୍ବର କହିଲା, ଉଷାଦେବୀଙ୍କର ନିର୍ଦ୍ଦେଶରେ କିଏ ବୀଣା ବାଦନ କରୁଛନ୍ତି? ଏହାର ଆନ୍ସର୍ ହେବ କ'ଣ? ଭ୍ରମର। 16 ନମ୍ବର କହିଲା, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ ମାନେ ପ୍ରଶଂସାରେ, ଏଠାରେ ତୋ ପଦଟି କାହା ପାଇଁ ପ୍ରଯୁଜ୍ୟ ହୋଇଛି? ଆନ୍ସର୍ ହେବ ମାତା ସୀତା। 17 ନମ୍ବର କହିଲା, ସତୀ ସୀତା ତାଙ୍କ ହୃଦୟ ପଳଙ୍କରେ କାହା ମୂର୍ତ୍ତିକୁ ଚିତ୍ରିତ କରୁଥିଲେ ବୋଲି କବି କହିଛନ୍ତି? ଏହାର ଆନ୍ସର୍ ହେବ କ'ଣ? ଶ୍ରୀ ରାମଚନ୍ଦ୍ର, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର। 18 ନମ୍ବର କହିଲା, ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? ଏହାର ଆନ୍ସର୍ ହେବ ପିଲାମାନେ ନିଜ ସନ୍ତାନ ମନେକରି। 19 ନମ୍ବର କହିଲା, ସନ୍ତାନର ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି, ଚେରମୂଳି ଗଛଲତା। 20 ନମ୍ବର କହିଲା, ମାଟି ମାର ଶରୀର କିପରି ରହିଛି? ଆନ୍ସର୍ ହେବ ପାହାଡ଼ ପଥର। 21 ନମ୍ବର କହିଲା, ବେଶୀ ଦାମ ପଡ଼ୁ ପଛେ କେଉଁପରି କାଠକୁ ବାବୁ ପସନ୍ଦ କରୁଥିଲେ? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ମାନେ ଫୁରୁଫୁରୁ ଜଳୁଥିବା କାଠକୁ। 22 ନମ୍ବର କହିଲା, ହରିଗୁଡ଼ିଆର ଚାଲିଆର କାନ୍ଥ କେଉଁଥିରେ ତିଆରି ହୋଇଥିଲା? ଆନ୍ସର୍ ହେବ ଝାଟି ମାଟିରେ। 23 ନମ୍ବର କହିଲା, ନଟବର ବାବୁ ଗାଁକୁ ଯିବା ସମୟରେ କ'ଣ ପିନ୍ଧି ଯାଇଥିଲେ? ଆନ୍ସର୍ ହେବ ପଞ୍ଜାବୀ। ନେକ୍ସଟ କହିଲା ଦେଖ, ଛି ଛି ଛି, ଏ କାଳ କଥା ଆଉ କେଉଁ ତୁଣ୍ଡରେ ଧର ନାହିଁ, ଏକଥା କିଏ କହିଥିଲେ? ଆନ୍ସର୍ ହେବ ହରି ଗୁଡ଼ିଆ। 25 ନମ୍ବର କହିଲା, କିଏ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ଆନ୍ସର୍ ହେବ କ'ଣ? ଆମର ନରସିଂହ ଦେବ ହେଲା। 26 ନମ୍ବର କହିଲା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଥିଲେ? ଆନ୍ସର୍ ହେବ କ'ଣ? ଶିବେଇ ସାନ୍ତରା।
27 ନମ୍ବର କହିଲା, ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅପସରି ରହିବେ ବୋଲି କହୁଥିଲେ? ତ ଏହାର ଦେଖ ପିଲାମାନେ, ଆମର ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ଡି, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। 28 ନମ୍ବର କହିଲା, ସୂର୍ଯ୍ୟଦେବଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ନାହିଁ ବୋଲି କିଏ କହିଥିଲେ? ଆନ୍ସର୍ ହେବ ନରସିଂହ ଦେବ। 29 ନମ୍ବର କହିଲା, ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ଆନ୍ସର୍ ହେବ ଶିବେଇ ସାନ୍ତରା। ନେକ୍ସଟ କହିଲା ଆମର 30 ନମ୍ବର, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କିଏ କହିଛନ୍ତି? ଆନ୍ସର୍ ହେବ ବିଶୁ ମହାରଣା। 31 ନମ୍ବର ଦେଖ, ବ୍ୟାକରଣ ସେକ୍ସନ୍ ଆସିଗଲା ପିଲାମାନେ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଡ୍ୟାସ୍। ତ ଆନ୍ସର୍ ହେବ ଆସକ୍ତି। 32 ନମ୍ବର କହିଲା, ବେଲେ ବେଲେ ଅଧିକରଣ କାରକ ପଦ କେଉଁଠାରେ ବସିଥାଏ? ଆନ୍ସର୍ ହେବ ବାକ୍ୟର ଆରମ୍ଭରେ। 33 ନମ୍ବର କହିଲା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କ'ଣ ଗଠିତ ହୁଏ? ମାନେ କେଉଁ ବାକ୍ୟ ଗଠିତ ହୁଏ? ଆନ୍ସର୍ ହେବ ଯୌଗିକ ବାକ୍ୟ। 34 ନମ୍ବର କହିଲା, କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ ଅଟନ୍ତି, ଏହା କି ପ୍ରକାରର ବାକ୍ୟ ଅଟେ? ଆମର ଦେଖ ପିଲାମାନେ, ଏଇଟା ସହଜ କ୍ୱେଶ୍ଚନ୍ ଗୋଟେ। ଆନ୍ସର୍ଟି ହେଇଯିବ ବିବୃତ୍ତି ସୂଚକ। ନେକ୍ସଟ କହିଲା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ବାକ୍ୟଟିକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା, ତ ଏହାର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ, ଯେହେତୁ ହରି ଭଲ ନାଚୁଛି ତେଣୁ ସୁନାମ ଅର୍ଜନ କରୁଛି। ଓକେ, ତ ନେକ୍ସଟ ଦେଖ 36 ନମ୍ବର, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଏଇଟା ଏଥର OSSSCରେ ଆସିଥିଲା ପିଲାମାନେ ଏ କ୍ୱେଶ୍ଚନ୍ଟି, ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଯଦି ଆମେ ଉକ୍ତିକୁ ପରିବର୍ତ୍ତନ କରିବା ତ ଆମର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ପିଲାମାନେ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। 37 ନମ୍ବର କହିଲା, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟାସ ରହିଛି? ଦେଖ ପିଲାମାନେ, ଆନ୍ସର୍ ହେବ ନିଶାଣ। ଓକେ, 38 ନମ୍ବର କହିଲା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ସ୍ୱାଭାବିକ ମୂର୍ଦ୍ଧନ୍ୟାସର ଉଦାହରଣ ଅଟେ? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପିଲାମାନେ ପାଷାଣ। ଓକେ, 39 ନମ୍ବର କହିଲା, କେଉଁଟି ଶୁଦ୍ଧ ଶବ୍ଦ? ଆମକୁ କ'ଣ ଗୋଟେ ଶୁଦ୍ଧ ଶବ୍ଦ ବାଛିବାର ଅଛି ପିଲାମାନେ, ବାକି ତିନୋଟି ଭୁଲ ଅଛି। ତ ଆମର ଦେଖ ମାର୍ଗଶିର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। 40 ନମ୍ବର କହିଲା, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ ରହିଛି ପିଲାମାନେ? ନା କ୍ରିୟାପଦର ପରେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। 41 ନମ୍ବର କହିଲା, ନ ସ୍ଥାନରେ ଣ ହେବାକୁ ବା ହୋଇଥିବା ଶବ୍ଦଟି କେଉଁଟା ବାଛ ବୋଲି କହିଛି। ତ କ'ଣ ହେବ ଆମର ଆନ୍ସର୍ ହେବ କ'ଣ? କରଣ, ଅପସନ୍ ନମ୍ବର ସି। 42 ନମ୍ବର କହିଲା, ବିସର୍ଣ୍ଣ ଶବ୍ଦଟିକୁ ଯଦି ଆମେ ଶୁଦ୍ଧ କରି ଲେଖିବା ତାହେଲେ କ'ଣ ହେବ? ଶୁଦ୍ଧ କରି ଲେଖିଲେ ଅପସନ୍ ନମ୍ବର ବି, ମାନେ ରେଫର ମାତ୍ରା କଟିଯିବ ପିଲାମାନେ। ନେକ୍ସଟ ଆମର 43 ନମ୍ବର କହିଲା, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତ। ନେକ୍ସଟ ଆମର ଦେଖ 44 ନମ୍ବର କହିଲା, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ତ ଏହା କେଉଁ ଅଳଙ୍କାରର ଅଟେ? ଦେଖ ପିଲାମାନେ, ଏଇଟା ମଧ୍ୟ ଗୋଟେ ସହଜ ପ୍ରଶ୍ନ। ତ ଏହା ଦେଖ ଆମର ଉତ୍ପ୍ରେକ୍ଷା ଅଳଙ୍କାରକୁ ଇଣ୍ଡିକେଟ୍ କରୁଛି। ଓକେ, 45 ନମ୍ବର କହିଲା ଆମର, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ଏହି ପାଦରେ ଥିବା ଶିଷ୍ଟ ପଦ ଗୁଡ଼ିକୁ ବାଛ। ତ ଆମର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? ନାକଶିରି ଓ ଦାନ। 46 ନମ୍ବର କହିଲା, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୋଇଥାଏ ତାହାକୁ କି ଅଳଙ୍କାର କୁହାଯାଏ? ତାହାକୁ ଶବ୍ଦାଳଙ୍କାର କୁହାଯାଏ। ବୁଝିହେଲା? 47 ନମ୍ବର କହିଲା, ଦାଣ୍ଡିବୃତ୍ତ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ କେତେ ରହିଥାଏ ପିଲାମାନେ? ଦେଖ, ଏଠାରେ ରହିଥାଏ କେତେ? ଆମର ଦାଣ୍ଡିବୃତ୍ତରେ କେବେ ହେଲେ ମଧ୍ୟ ସମାନ ରହେ ନାହିଁ, ମାନେ ଅସମାନ ରହିଥାଏ। ଓକେ, 48 ନମ୍ବର କହିଲା, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନଦେଲେ କେହି, ଏହା କେଉଁ ଛନ୍ଦରେ ରଚିତ? ଏହା ହେଉଛି ଆମର କ'ଣ? ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ନେକ୍ସଟ ଦେଖ 49 ନମ୍ବର କହିଲା ପିଲାମାନେ, କେଉଁଟି ଉପମାବାଚକ ପଦ ମାନେ ପଦ ରୂପେ ବ୍ୟବହୃତ ହୁଏ? ତ ଦେଖ କେଉଁଠି ଆମ ଉପମାବାଚ ମାନେ ଉପବାଚକର ଗୋଟେ ଶବ୍ଦ ପିଲାମାନେ? ଦେଖ ଏଇଟା ଆମର ଆନ୍ସର୍ ହେଇଯିବ ଯଥା। ଓକେ, ନେକ୍ସଟ ଦେଖ ଆମର ଶେଷ ପ୍ରଶ୍ନ ରହିଲା, ଦେଖିନ ବକାଳିକା ବକାଳିକା ମାଳିକା ଆଲି କାଳିକା କାନ୍ତ ସ୍ମରି ମାନେ ନେକ୍ସଟ ପଦ ଆମର କ'ଣ ଅଛି ପିଲାମାନେ? ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି।
ତ ଏଇଟା କେଉଁ ଅଳଙ୍କାର? ତ କେଉଁ ଅଳଙ୍କାର ପିଲାମାନେ? ଏଇଟା ଆମର ଆନ୍ସର୍ଟି ହେଇଯିବ ଅନୁପ୍ରାସ। ବୁଝିହେଲା? ଅନୁପ୍ରାସ ଅଳଙ୍କାର। ଆଉ ଥରେ କହିଦେଉଛି ଦେଖ, ଦେଖି ନବ କାଳିକା ମାନେ ଏଠାରେ ଦେଖ କାଳିକା ବକାଳିକା ମାନେ ଲର ବେଶୀ ୟୁଜ୍ ଆସୁଛି। ଲର କ'ଣ ନା ବେଶୀ ୟୁଜେସ୍ ଆସୁଛି। ତ ଯେଉଁଥିରେ ଏମିତି ମାନେ ଶବ୍ଦ ଆସିଥାଏ ତାହାକୁ ଆମେ ଅନୁପ୍ରାସ କହୁ। ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କିଏମନ୍ତ ବିଚାରି। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଆମେ ଆଜି ଡିସ୍କସନ୍ କଲା 50ଟି MCQ ପ୍ରଶ୍ନପତ୍ର, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହିଁ ରହିବ। ପିଲାମାନେ, ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ନିଶ୍ଚିତ ଭାବରେ କରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ। Thank you.